ରାଜ୍ୟରେ ଟାଇଫସ୍ ଭାଇରସକୁ ନେଇ ଲାଗୁନାହିଁ ବ୍ରେକ୍। ଦିନକୁ ଦିନ ଅଧିକ ପଜିଟିଭଙ୍କ ସଂଖ୍ୟା ବଢୁଛି। ସେପଟେ କ'ଣ ରହିଛି ଏହାକୁ ନେଇ ସତର୍କ ସୂଚନା, ଆପଣ କେମିତି ଏହି ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବେ, ଆଜିର ଭିଡ଼ିଓରେ ଜାଣିବା। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାରା ରାଜ୍ୟରେ ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍କୁ ନେଇ ଆତଙ୍କ ବ୍ୟାପିବାରେ ଲାଗିଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଏହି ଭାଇରସର ଏକ ହବ୍ ପାଲଟି ଯାଇଛି। ପ୍ରତିଦିନ ଅଧିକ ସଂଖ୍ୟାରେ ପଜିଟିଭର ସଂଖ୍ୟା ଏବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ରୁ ପୁଣି ଏହି ଭାଇରସରେ 10ରୁ ଅଧିକ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ସମଗ୍ର ଜିଲ୍ଲାରେ ଏବେ ସଂକ୍ରମିତଙ୍କର ସଂଖ୍ୟା 221ରେ ପହଞ୍ଚି ସାରିଲାଣି। ତେଣୁ ଜିଲ୍ଲାରେ ବଢ଼ୁଥିବା ଏହି ସଂକ୍ରମଣକୁ ନେଇ ସମସ୍ତେ ଭୟଭୀତ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଓ ବରଗଡ଼ ଏହାର ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଦୁଇଟି ଜିଲ୍ଲାରୁ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତର ସଂଖ୍ୟା ବୃଦ୍ଧି ପାଇଛି। ତେବେ ଏଠାରେ 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି 10 ଜଣଙ୍କୁ ଏହା ବୃଦ୍ଧି ପାଇଛି। ତେବେ ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 221ରେ ପହଞ୍ଚି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଭାଇରସକୁ ନେଇ ଆତଙ୍କ ଦେଖାଦେଇଛି। ଅନ୍ୟପକ୍ଷରେ ଏହି ରୋଗର ନିରାକରଣ ପାଇଁ ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ପଠାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ଯେ ହସ୍ପିଟାଲରେ ପର୍ଯ୍ୟାପ୍ତ ମାତ୍ରାରେ ଔଷଧ ମହଜୁଦ ରହିଛି, ତେଣୁ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଯଦି ସ୍କ୍ରବ୍ ଟାଇଫସ୍ ବିଷୟରେ ଆମେ ଆପଣଙ୍କୁ କହିବୁ, ଏହି ଜୀବାଣୁ ଚାଷ ଜମି ଓ ଜଙ୍ଗଲରେ ରହିଥାନ୍ତି। ଲାର୍ଭା ମାଇଟସ୍ ନାମକ ପୋକ କାମୁଡ଼ିବା ଫଳରେ ଏହା ଭୂତାଣୁ ଶରୀରର ଚର୍ମକୁ ଚାଲିଯାଏ। ପୋକଟି ଯେଉଁଠି କାମୁଡ଼ିଥାଏ, ସେଇଠି ପ୍ରଥମେ ଗୋଟେ ଛୋଟିଆ ବ୍ରଣ ଭଳି ହୋଇଥାଏ। ଏହାପରେ ଘା ହୋଇଯାଏ। ଲମ୍ବା ସମୟ ଧରି ଜ୍ୱର ସହିତ ହାତ, ଗୋଡ଼, ତଣ୍ଟି ବିନ୍ଧା ଲାଗି ରହିଥାଏ। ଏପରିକି ଝାଡ଼ା ଓ କାଶ ମଧ୍ୟ ହୁଏ। ତେବେ ପ୍ରାଥମିକ ଚିକିତ୍ସା କହିଲେ ଏହି ରୋଗ ଭଲ ହୋଇଥାଏ। ଏହି ରୋଗର ଆକ୍ରାନ୍ତ ଯଦି ଗୁରୁତର ହୋଇଥାନ୍ତି, ତେବେ ଦେହରେ ସେପ୍ଟିସେମିଆ, ନିମୋନିଆ ଭଳି ରୋଗ ଦେଖାଯାଏ। ତେଣୁ ଯଦି ଆମେ ଆପଣଙ୍କୁ ସୁରକ୍ଷା କଥା କହିବୁ, ତେବେ ଆପଣ ବର୍ଷା ଦିନରେ ବାହାରକୁ ଯାଆନ୍ତୁ ନାହିଁ। ବିଲ, ପୋଖରୀ, ଗାଡ଼ିଆ, ଆପଣଙ୍କର ଚାଷ ଜମିକୁ ବେଶୀ ଯାଆନ୍ତୁ ନାହିଁ, ସେଠାରୁ ଦୂରେଇ ରୁହନ୍ତୁ। ଯେହେତୁ ସ୍କ୍ରବ୍ ଭାଇରସ୍ ଏଭଳି ଭାବରେ ଯେଉଁ ଓଡ଼ିଶାରେ ବ୍ୟାପିଛି, ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ। ଆଉ ଯଦି ଦେଖୁଛନ୍ତି ଏସବୁ ଲକ୍ଷଣ କାହାର ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ନେଇଯାଆନ୍ତୁ। ଆଶା ଲାଗୁଛି ଆପଣମାନଙ୍କୁ ଏହି ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ମିଳିଥିବ। ସ୍କ୍ରବ୍ ଟାଇଫସ୍ ଠାରୁ ଆପଣ ବି ବଞ୍ଚିକି ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାନ୍ତୁ। ଆଗକୁ ଏମିତି ଫିଟନେସ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।